ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ vaccine tour। Zydus, Bharat Biotech, Serum Institute ବୁଲିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ଗୁଜରାଟ ଅହମ୍ମଦାବାଦ ସ୍ଥିତ ଜାଇଡସ୍ କାଡିଲା ପରିଦର୍ଶନ କରିବେ। ସକାଳ 9:30ରେ କମ୍ପାନୀର ପ୍ଲାଣ୍ଟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଜାଇଡସ୍ କାଡିଲା କମ୍ପାନୀର କରୋନା ଭ୍ୟାକ୍ସିନ୍ ଜିକାଭ ଡି ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। କାଡିଲା ପରେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ମୋଦି। ତେବେ ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନିକା ସହିତ ମିଶି ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଛି ସେରମ୍। ଦୁନିଆର ସବୁଠୁ ଭ୍ୟାକ୍ସିନ୍ ନିର୍ମାତା ଭାବେ ସେରମର ଖ୍ୟାତି ରହିଛି। ସେରମ୍ ପରେ ହାଇଦ୍ରାବାଦ ଯାଇ ଭାରତ ବାୟୋଟେକ୍ ପ୍ଲାଣ୍ଟ ବୁଲିବେ ମୋଦି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଭ୍ୟାକ୍ସିନ୍ ଟୁର୍ ରହିଛି, ପ୍ରଥମେ କେଉଁଠୁ ଆରମ୍ଭ ହେବ ଟୁର୍?
ଦେଖନ୍ତୁ, ଯଦି ଆମେ କହିବା ସକାଳ 9:30 କଥା କହିବା, ଯୋଉଟାକି ପିଏମ୍ଓ ତରଫରୁ କାଲି ଟ୍ୱିଟ୍ କରାଯାଇଛି, ଜାଇଡସ୍ ବାୟୋଟେକ୍ ପାର୍କ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସେଠିରେ ସେ ଦେଖିବେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଭ୍ୟାକ୍ସିନ୍ ଯେତେବେଳେ ଆସିବ ବା ବାହାରିବ ଏବଂ ତାପରେ କ'ଣ ରୋଡ୍ ମ୍ୟାପ୍ ରହିବ। ଆପଣ ଜାଣିଥିବେ ଜାଇଡସ୍ ବାୟୋଟେକ୍ ପାର୍କରେ ଯେଉଁଭଳି ଭାବରେ ଗୋଟେ ଭ୍ୟାକ୍ସିନ୍ର ଟ୍ରାଏଲ୍ ଚାଲିଛି, ଦୁଇ ଦୁଇଟି ଟ୍ରାଏଲ୍ ସରିଗଲାଣି ଏବଂ ତାପରେ ପ୍ରଧାନମନ୍ତ୍ରୀ ଯିବେ ସେରମ୍ ଇନଷ୍ଟିଚ୍ୟୁଟକୁ ଯିବେ, ଯେଉଁଠି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଯେଉଁ ଟୀକା ଚାଲିଛି ପୁନେ, ଏବଂ ସେଠାରେ ସେ ପହଞ୍ଚିବେ 3:50ରେ, 3:50ରୁ 5:25 ପର୍ଯ୍ୟନ୍ତ ରହିବେ। MI-17 ହେଲିକପ୍ଟରରେ ସେ ଯିବେ ଏବଂ ମଞ୍ଜରୀ ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀ ଓହ୍ଲେଇବେ ଏବଂ ସେଠାରେ ଯେଉଁଭଳି ଭାବରେ ଚାଲିଛି, ସେ ମଡର୍ଣ୍ଣାର ହଉ ବା ଫାଇଜରର ହଉ ବା ଜାଇଡସ୍ କାଡିଲାର ହଉ, ଏଇ ତିନୋଟି ଏରିଆ ଯେଉଁଠି ଅଛି ହାଇଦ୍ରାବାଦ, ଅହମ୍ମଦାବାଦ ଏବଂ ପୁନେ, ଆଜି ପ୍ରଧାନମନ୍ତ୍ରୀ ଯିବେ ଏବଂ କ'ଣ କ'ଣ ରହିଛି, ରୋଡ୍ ମ୍ୟାପ୍ କ'ଣ ରହିଛି, କେଉଁଭଳି ଭାବରେ କୋଲ୍ଡ ଚେନ୍ ରହିଛି, କାହାର କେତୋଟି କେଉଁ ଭ୍ୟାକ୍ସିନ୍ର, ଅଧିକାଂଶ ଭ୍ୟାକ୍ସିନ୍ର ଦୁଇ ଦୁଇଟି ଟ୍ରାଏଲ୍ ସରିଛି, ସେଠିକି ପ୍ରଧାନମନ୍ତ୍ରୀ ଦେଖିବେ ଏବଂ ତାଙ୍କର ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି, କ'ଣ ରୋଡ୍ ମ୍ୟାପ୍ ରହିବ, କୋଲ୍ଡ ଚେନ୍ କେମିତି ଦେବେ, କେତେ ଦୂର ଅଗ୍ରଗତି ହେଇଛି, କେତେ ରହିଛି। ୟା ଭିତରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ସେରମ୍ ଇନଷ୍ଟିଚ୍ୟୁଟ୍ ପୁନେ ଯେଉଁଠି ଅଛି ଏବଂ ତାରେ ଯେଉଁଠି ସେଠି ପୁନେରେ ମଧ୍ୟ ରହିଛି ଜେନୋଭା ବାୟୋଫାର୍ମ ପାର୍କ ଯେଉଁ ରହିଛି, ସେଠି ଦିଲ୍ଲୀରୁ ଯିବାର ଥିଲା ଡିସେମ୍ବର 4ରେ 100 ଜଣ ଆମ୍ବାସାଡରଙ୍କର, ଯାଇକରି ସେମାନେ ଅଗ୍ରଗତି ଦେଖିଥାନ୍ତେ ଭ୍ୟାକ୍ସିନର, ସେଟାକୁ for the time being cancel କରାଯାଇଛି। 100ଟି ଦେଶର ଆମ୍ବାସାଡର ଯାଇଥାନ୍ତେ ଏବଂ ସେ ସେରମ୍ ଇନଷ୍ଟିଚ୍ୟୁଟ୍ ହଉ ବା ଜେନୋଭା ବାୟୋଫାର୍ମା ପାର୍କରେ ଯେଉଁଠିକି advance stage third phase of ଟ୍ରାଏଲରେ ରହିଛି ଭ୍ୟାକ୍ସିନ୍, ସେଠିକୁ ଦେଖିଥାନ୍ତେ, ସେଠିକୁ କିନ୍ତୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ବୋଲି ମୁଁ ଆପଣଙ୍କୁ କହିପାରିବି। ତ ପ୍ରଧାନମନ୍ତ୍ରୀଙ୍କର ଆଜି ଏଇ ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି ଭ୍ୟାକ୍ସିନ୍କୁ ନେଇକରି, ସେ ଲୋକମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ଯେଉଁଭଳି ଭାବରେ ହେଇଛି, ଭ୍ୟାକ୍ସିନ୍ ଜଲ୍ଦି ଆସୁଛି ଏବଂ ଡିସେମ୍ବରର ସେକେଣ୍ଡ ୱିକ୍ ସୁଦ୍ଧା ଭ୍ୟାକ୍ସିନ୍ ଆସିପାରେ। ସେ ଜାଇଡସ୍ ବାୟୋଟେକ୍ ପାର୍କ ହଉ ଅହମ୍ମଦାବାଦ ବା ଭାରତ ବାୟୋଟେକ୍ ଲାବୋରେଟୋରୀ ହଉ ହାଇଦ୍ରାବାଦ ବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ହଉ ପୁନେ, ଏଇ ତିନୋଟି ଜାଗାକୁ ଆଜି ପ୍ରଧାନମନ୍ତ୍ରୀ ଯିବେ।
ଅର୍ଥାତ୍ ଦେଶରେ ଟିକାର କେତେ ଅଗ୍ରଗତି ହୋଇଛି ସେ ନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ପରିଦର୍ଶନ ମଧ୍ୟ କାର୍ଯ୍ୟକ୍ରମ।
ସେଠି ସାଇଣ୍ଟିଷ୍ଟ ମାନଙ୍କ
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।